ଆଚ୍ଛା ଅପା, ବର୍ଷା ମ୍ୟାଡ଼ାମ୍ ଆପଣଙ୍କର ଜଣେ ଭଲ ବାନ୍ଧବୀ ନା ବଡ଼ ଭଉଣୀ ନା ସାନ ଭଉଣୀ ନା କ'ଣ କହିବା?
ନିହାତି ଭାବରେ ସେ ମୋର ଗୋଟେ ଭଉଣୀ ହେବ, ବାନ୍ଧବୀ ବି ହେବ, ଆହୁରି ବହୁତ କିଛି ହେବ, ସେଇଟା କହିହେବନି। ବହୁତ ବଢ଼ିଆ ଲାଗିଲା ମୋତେ। ସେ ପୁରା ଗୋଟେ ସରପ୍ରାଇଜ୍ ଦେଲେ। ମୁଁ ଜାଣିନଥିଲି ଯେ ଆଜି ତାଙ୍କର ଜନ୍ମଦିନ। ମୋତେ କହିଲେ ଟିକେ ଦେଖା ହେବା ଆସ, ଆଉ ଅର୍ଜେଣ୍ଟ କଥା ଅଛି, ଯେମିତି ହେଲେ ଆସି ପହଞ୍ଚିବ। ମୁଁ କହିଲି ଓକେ, ଯିବି। ଆଉ ତ ଆସିକି ପହଞ୍ଚିଲା ବେଳକୁ ପୁରା ଏ ମାହୋଲ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆମେ ଦୁଇ ଜଣ ଯାକ ଫାର୍ଷ୍ଟ ଟାଇମ୍ ଦେଖା ହେଲୁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଓଲିଉଡ଼ର କୁଇନ୍, ଓଲିଉଡ଼ର ରାଣୀ ବର୍ଷା ମ୍ୟାଡ଼ାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଏଇ ଦିନରେ ଜନ୍ମଗ୍ରହଣ କରିଥିଲେ ଆମର ବର୍ଷା ମ୍ୟାଡ଼ାମ। ଆମେ କଥାବାର୍ତ୍ତା କରିବା। ସବୁ ଫ୍ୟାନ୍ସ ମାନେ ଏକାଠି ହେଇଛନ୍ତି, ସବୁ ବସ୍ ଏବଂ ଟ୍ରେନ୍ରେ ବସିକି ଆସିଛନ୍ତି ବର୍ଷା ମ୍ୟାଡ଼ାମଙ୍କର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଦିଦି ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ମୁଁ ପ୍ରଥମେ କହିଦିଏ, ଯାହା ଆପଣ ପଚାରିବାକୁ ଯାଉଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ ଏମାନଙ୍କର ଭଲ ପାଇବା ପାଖରେ ମୁଁ ଚିରଋଣୀ। Thank you very much. ଆପଣଙ୍କୁ ବି ଧନ୍ୟବାଦ।
ଆସିଲେ, ଆପଣଙ୍କୁ ବର୍ଥଡେ ୱିଶ୍ ଜଣାଇଲେ, କେତେ ଖୁସି ଲାଗୁଛି?
ବହୁତ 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 thank you.
ଆଚ୍ଛା, ପିଲାବେଳେ ଆପଣ କେମିତି ବର୍ଥଡେ ସେଲିବ୍ରେଟ୍ କରିଥିଲେ? ତେବେ ତାଙ୍କର ଦିଦିଙ୍କର ଏକ ଫୋନ୍ କଲ୍ ଆସିଲା, ତ ସେଥିପାଇଁ ସାଇଡ଼୍ରେ କଟିଗଲେ। ଆମ ପାଖରେ କିଛି ଅଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର ଏବଂ ତାଙ୍କର ବାନ୍ଧବୀମାନେ, ତାଙ୍କ ସହିତ ଆମେ କଥା କରିବା। ଆଜି ମ୍ୟାଡ଼ାମଙ୍କର ବର୍ଥଡେ, ତ କେତେ ଖୁସି ଆପଣ, କେମିତି ଏନ୍ଜୟ ଆଜି କଲେ?
हमें बहुत खुशी। ठीक अच्छी, मैं हिंदी रे कंफर्टेबल हबी। मॉर्निंग से बहुत दिन से एक इच्छा था या फिर एक्साइटेड बहुत था कि कब आएंगे बर्थडे। वही एकदम काउंट डाउन काउंट डाउन चल रहा है कि उसके बाद जाके नहीं, एंड ऑफ the day हम सुबह से सब लग पड़े कि बहुत सजाना है, पर प्लेस थोड़ा सा छोटा हो गए हैं। हम बहुत इतने सारे लोग हैं, बहुत भीड़, काफ़ी भीड़ है, काफ़ी भीड़ था अभी तक और कब तक ये चलेगा, चलते रहेगा शायद। बहुत मज़ा किए और जब तक होता है, फिर उसके बाद फिर हो जाते हैं कि नेक्स्ट ईयर फिर कब, कितने जल्दी आने वाले हैं। हम बहुत विश करते हैं कि वो अच्छे रहे, ठीक रहे, सुस्थ रहे और सब मिलके ऐसे ही प्यार दें और वो भी ऐसे ही प्यार बांटते रहे। Wish you very happy birthday, Barsha Priyadarshini.
ତେବେ ଆମ ପାଖରେ ଅଛନ୍ତି ବର୍ଷା ଦିଦିଙ୍କର ବାଁ ହାତ ଏବଂ ଡାହାଣ ହାତ। ଆମେ କହିପାରିବା ଦିଦିଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ବାଁ ହାତରେ ଡାହାଣ ହାତରେ ପୁରା ସଲ୍ଭ ପୁରା କରିଦିଅନ୍ତି। କେମିତି ବର୍ଥଡେ ପୁରା ଆୟୋଜନ?
ଡାହାଣ ତ ମୁଁ ମୋ ହାତ ବାଁ ହାତ ଡାହାଣ ତ ଏଇଠି ଅଛି, ତାଙ୍କର ବି ସେଇଠି ଅଛି। ମୁଁ କିଛି ବି ନୁହଁ, ମୁଁ ହେଉଛି ତାଙ୍କର ଗୋଟେ କୁନି ଭଉଣୀଟେ। ସେ ମୋତେ ବହୁତ ଭଲ ପାଆନ୍ତି। ଫାର୍ଷ୍ଟ ଅଫ୍ ତ ମୁଁ ଏତିକି କହିବି କି ହାପି ବର୍ଥଡେ ଦିଦି, ଲଭ୍ you, ଏଇଠି ମୁଁ ଜଣାଇ ଦେଉଛି। ଆଉ ଗୋଟେ କଥା, ତାଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଛି, ଯେମିତିକି ସବୁବେଳେ ସେ ଶାନ୍ତ ରୁହନ୍ତି, କେମିତି କାହା ସହିତ କଥା ହେବ, ନମ୍ର ଭଦ୍ର, ବହୁତ ଭଲ ସିଏ। ମୁଁ ଏତିକି ଆଜି କହିବି।
ଅଧିକ ଖାଆନ୍ତି ନା କମ୍ ଖାଆନ୍ତି?
ଦେଖାଯାଏ ଅଧିକ କିନ୍ତୁ ଖାଏ କମ୍, ନନଭେଜ ଟିକେ ଅଧିକ ଖାଆନ୍ତି।
ବୋଧେ ଆପଣ ଅଧିକ ବୋଧେ ଖାଉଛନ୍ତି ନା କ'ଣ?
ଶ୍ରୀରାମ ଭାଇ, ନା ନା, ସେ ବେଶୀ ଖାଆନ୍ତିନି, ସେ ଏତିକି ଖାଆନ୍ତି। ନନଭେଜ ବି ସେ ଚିଙ୍ଗୁଡ଼ି ଭଲ ପାଆନ୍ତି ଖାଇବାକୁ।
ଆଚ୍ଛା, ଆମ ପାଖରେ ଅଛନ୍ତି ଅଭିନେତ୍ରୀ ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା, କେମିତି ଆଜି ବର୍ଥଡେ ସେଲିବ୍ରେଟ୍ କଲେ, ପୁରା ମାହୋଲଟା କେମିତି କ'ଣ ଥିଲା ଆଜି?
ମାହୋଲ ବହୁତ ଭଲ ଥିଲା ଆଉ ବହୁତ ଦୂରରୁ ଫ୍ୟାନ୍ସ ମାନେ ଆଉ ତାପରେ ଆପ୍ରିସିଏଟର୍ସ ମାନେ, ଆମର ମିଡ଼ିଆ ଭାଇ ଭଉଣୀ ମାନେ ସମସ୍ତେ ଆସିଲେ। ସେଥିପାଇଁ ମୁଁ ବହୁତ ବେଶୀ ଖୁସି କି ଆମର ଯେଉଁ କୁଇନ୍ ଅଛନ୍ତି, ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଏ ଶୁଭେଚ୍ଛା ଦେଉଛନ୍ତି, ମାନେ ସେ ଓଡ଼ିଶାର କେତେ ଭଲ ପାଇବା ପାଇଛନ୍ତି ଆଉ ଆଗାମୀ ଦିନରେ ବି ସେମିତି ଭଲ ପାଇବା ପାଇଥାନ୍ତୁ। ମୁଁ ତାଙ୍କର ଗୋଟେ ଜିନିଷ ବହୁତ ଇନ୍ସପାୟାର ହୁଏ କି ସେ ବହୁତ କର୍ମଯୋଗୀ, ସେ ନିଜ କାମ ଉପରେ ଫୋକସ୍ କରନ୍ତି ଆଉ ଅନ୍ୟ ଲୋକମାନେ ଯେଉଁମାନେ ତାଙ୍କ ବିଷୟରେ ବିରୁଦ୍ଧରେ କୁହନ୍ତି କିମ୍ବା କ'ଣ କୁହନ୍ତି, କାହା ବିରୁଦ୍ଧ କଥା ସେ ଶୁଣନ୍ତିନି, ନାହିଁ ସେ କାହା ବିରୁଦ୍ଧରେ କୁହନ୍ତି। ଆଉ ସେ ନିଜ କାମ ଉପରେ ଫୋକସ୍ କରିକି ତାଙ୍କ ଠିକ୍ କାମ ହିଁ ଠିକ୍ କଥା କହିଦିଏ।
ଆଉ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ତାଙ୍କ ଜନ୍ମଦିନ, ମୁଁ ବି ହାପି ବର୍ଥଡେ ଜଣାଉଛି ତାଙ୍କୁ ଗୋଟେ ସାନ ଭଉଣୀ ହିସାବରେ। ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କର ଚଲାପଥ ଯେମିତି ଫୁଲମୟ ହଉ, ସବୁବେଳେ ଏମିତି ସେ ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଜୟ।
आप क्या बोलना चाहेंगे दीदी के बारे में?
दी के बारे में एक्चुअली सच में कि जितना बोलो उतना ही कम पड़ जाते हैं। उनसे उनके बारे में जो भी कहूँ, सबसे बड़ा बात है हम बहुत कुछ सीखते हैं, हम बहुत कुछ इतना पेशेंस, सबसे बड़ा बात, बहुत ही पेशेंस लोग हैं। उसके बाद उनका जो एक ये वो शायद ये फैमिली से मिला है। मैं पूरा फैमिली के साथ हूँ, फैमिली मेम्बर हूँ, तो उसमें लगता है कि मुझे कि उन लोग पूरा एक ही टाइप का है कि नहीं, बहुत ही नर्म, जहाँ हम बंगाली में बोलते हैं भीषण नरम स्वभाव, खूब बहुत सॉफ्ट टाइप का एकदम पूरा। उस पर इतना भी जितना ही गुस्सा दिलाओ, जितना कुछ हो, इतना एकदम कुछ भी चेंज नहीं है कि
ତ ସେ ଯେତେ ବି ରାଗିଥାନ୍ତୁ,
पता नहीं क्यों इतना पेशेंस।
ସେ ଯେତେ ବି ରାଗିଥାନ୍ତୁ, ତାଙ୍କୁ ଖାଲି ଯେତେବେଳେ ମୁଁ ଆସିକି ଟିକେ ହଗ୍ କରିକି ସରି କହିଦେବି, ସେ ସାଙ୍ଗେ ସାଙ୍ଗେ ଓକେ, କୁନା ନାଲୋ ମୋ କୁନା ଓଲୋ।
ନା, ସେଇଟା ଗୋଟେ ହେଉଛି ତାଙ୍କର ଚାର୍ମିଂ ପର୍ସନାଲିଟି। ସେ ତାଙ୍କର ସ୍ମାଇଲରୁ ବହୁତ ଜଣକୁ ମୋହି ପାରନ୍ତି ଆଉ ବହୁତ ଜଣକୁ ସେ ଗୋଟେ ହ୍ୟାପିନେସ୍ ଦେଇପାରନ୍ତି। ସେଇଟା ତାଙ୍କର କ୍ୱାଲିଟି ଆଉ ସେ ସ୍ମାଇଲ୍ ବି ଦଉଛନ୍ତି ସମ୍ମାନିତ ଅର୍ଗାନାଇଜେସନ ଥ୍ରୁରୁ ବହୁତ ହି ନିଡି ଆଉ ହେଲ୍ପ।
କହିବାକୁ ଗଲେ ନାରୀ ହିସାବରେ ସେ ବହୁତ କଷ୍ଟ ସହୁଛନ୍ତି, ଆଗକୁ ବଢ଼ୁଛନ୍ତି, ନିଜକୁ ସାହସ ଦେଉଛନ୍ତି। ତ ଆପଣମାନେ ହେଉଛନ୍ତି ତାଙ୍କର ଭଉଣୀ, ସାନ ଭଉଣୀ ପଟେ, ତ ଆପଣମାନେ କ'ଣ ଶିଖୁଛନ୍ତି?
ମୁଁ ଏତିକି କହିବି କି ମୁଁ ତାଙ୍କର ଗୋଟେ ଜିନିଷ ଜାଣିଲି କି ସିଚୁଏସନ୍, ଲାଇଫ୍ ଆପଣଙ୍କୁ ବିଭିନ୍ନ ସିଚୁଏସନ୍ସରେ ଆପଣଙ୍କୁ ଥ୍ରୋ କରେ, କିନ୍ତୁ ସେ ସିଚୁଏସନ୍କୁ ଫାଇଟ୍ କରିକି କେମିତି ନିଜକୁ ନିଜେ ଏଷ୍ଟାବ୍ଲିଶ କରିବା ତା ହେଉଛି ସବୁଠାରୁ ବଡ଼ କଥା। ମାନେ ଗୋଟେ ଟପ୍ ପୋଜିସନକୁ ପହଞ୍ଚିବାଟା କଷ୍ଟ ଥାଏ, କିନ୍ତୁ ସେ ଟପ୍ ପୋଜିସନଟାକୁ ମେଣ୍ଟେନ୍ କରିବାଟା ଆହୁରି କଷ୍ଟ ଥାଏ। ଆଉ ସେ ମେଣ୍ଟେନ୍ କରି ଆସୁଛନ୍ତି ସେ top position from many years in Ollywood industry, ସେଇଟା ତାଙ୍କର ଶିଖିବା କଥା।
ଯେତେ ବି ଦୁଃଖ କଷ୍ଟ ଆସୁ, ଗୋଟେ ଝିଅ ସବୁବେଳେ ଭାବେ କି ମୋତେ ଆଜି ଦୁଃଖ ଆସିଛି, ମୁଁ ଭାଙ୍ଗିଯିବି, କିନ୍ତୁ ନା, ତାଙ୍କଠୁ ଆମେ ଏତିକି ଶିଖିଛୁ, ଯେତେ ବି ଦୁଃଖ କଷ୍ଟ ଆସୁ, ସବୁବେଳେ ନିଜେ ନିଜେ ଆଗକୁ ମାଡ଼ି ଚାଲ, ସବୁବେଳେ ସକ୍ସେସ୍ ପାଇବ। ଏଇଟା ନିହାତି ଭାବେ ଅଛି।
ऑपोजिट में जिनका नेचर जैसे ही हो, वो बहुत ही अच्छे से एकदम हैंडल कर लेते हैं कि नहीं, मुझे ऐसा ही रहना है। जैसे प्यार से होता है ना कि प्यार से सब कुछ हैंडल कर जाए, ऐसा इस टाइप का नेचर उनके पास है।
ଶେଷ ପ୍ରଶ୍ନ, ତିନି ଭଉଣୀ ଗୋଟେ ଗୀତ ଡେଡିକେଟ୍ କର, फूलों का तारों का सबका।
सबका कहना।
Starting, starting.
एक हजार में मेरी बहना है,
सारी उम्र तुम्हें साथ रहना है,
फूलों का तारों का सबका कहना है, एक हजारों में मेरी बहना है, मेरी वर्षा है।
सारी उम्र
तेरे संग रहना है।
Thank you so much, ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଖୁସି ହୁଅନ୍ତୁ, ଭଲ ହୁଅନ୍ତୁ, ବିନ୍ଦାସ ରୁହନ୍ତୁ।
ଜୟ ଜଗନ୍ନାଥ। ଆଉ ଥରେ କହିଦଉଛୁ, ହାପି ବର୍ଥଡେ ବର୍ଷା ଦିଦି, ଲଭ୍ you.
Birthday, Varsha di.
Queen, हम सब साथ हैं, मिलके रहेंगे ऐसे ही। हमारे साथ ऐसे ही रहना, जुड़े रहना। Okay, thank
Always be there with you, Queen Boss Varsha Priyadarshini, Ollywood industry.
ଆମ ପାଖରେ ଅଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ଅପାଙ୍କ ସହିତ ଆଜି ମୋର ପ୍ରଥମ ଇଣ୍ଟରଭ୍ୟୁ। ଅପା, ମୁଁ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି, ଆପଣଙ୍କର ଇଣ୍ଟରଭ୍ୟୁ ନେଇପାରିନି। ଆଜି ପ୍ରଥମେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବାର ସୌଭାଗ୍ୟ ପାଇଲି।
ବହୁତ ଖୁସିର କଥା, ଆଉ କ'ଣ।
ଆଜି ଓଲିଉଡ଼ କୁଇନ୍, ଓଲିଉଡ଼ର ରାଣୀ ବର୍ଷା ମ୍ୟାଡ଼ାମଙ୍କର ଆଜି ବର୍ଥଡେ, ତ କେମିତି ଲାଗିଲା ଆଜି ଆସିକି?
ବହୁତ ବଢ଼ିଆ ଲାଗିଲା ମୋତେ। ସେ ପୁରା ଗୋଟେ ସରପ୍ରାଇଜ୍ ଦେଲେ। ମୁଁ ଜାଣିନଥିଲି ଯେ ଆଜି ତାଙ୍କର ଜନ୍ମଦିନ। ମୋତେ କହିଲେ ଟିକେ ଦେଖା ହେବା ଆସ ଆଉ ଅର୍ଜେଣ୍ଟ କଥା ଅଛି, ଯେମିତି ହେଲେ ଆସି ପହଞ୍ଚିବ। ମୁଁ କହିଲି ଓକେ, ଯିବି। ଆଉ ତ ଆସିକି ପହଞ୍ଚିଲା ବେଳକୁ ପୁରା ଏ ମାହୋଲ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆମେ ଦୁଇ ଜଣ ଯାକ ଫାର୍ଷ୍ଟ ଟାଇମ୍ ଦେଖା ହେଲୁ, କିଛିଟା ପର୍ସନାଲ ଡିସ୍କସନ୍ ବି କଲୁ।
ବାର୍ତ୍ତାଳାପ କଲେ।
ବାର୍ତ୍ତାଳାପ ବି କଲୁ, ବହୁତ ବଢ଼ିଆ ଲାଗିଲା। ସୋ ଏମିତି ଭଲ ପାଇବା ଦୁଇ ଜଣଙ୍କର ରହିଥିବ ଆଉ।
ଆଚ୍ଛା ଅପା, ବର୍ଷା ମ୍ୟାଡ଼ାମ ଆପଣଙ୍କର ଜଣେ ଭଲ ବାନ୍ଧବୀ ନା ବଡ଼ ଭଉଣୀ ନା ସାନ ଭଉଣୀ ନା କ'ଣ କହିବା?
ନିହାତି ଭାବରେ ସେ ମୋର ଗୋଟେ ଭଉଣୀ ହବ, ବାନ୍ଧବୀ ବି ହବ, ଆହୁରି ବହୁତ କିଛି ହବ, ସେଇଟା କହିହେବନି।
ତ ଦିଦିଙ୍କ ପାଇଁ ଆପଣ କ'ଣ ମାନେ କହିବାକୁ ଚାହିଁବେ?
ତାଙ୍କ ପାଇଁ କ'ଣ କହିବି, ସିଏ ଯେମିତି ତାଙ୍କ ଲାଇଫରେ ବଞ୍ଚିଛନ୍ତି, ମୁଁ ବି ସେମିତି ମୋ ଲାଇଫରେ ବଞ୍ଚିଛି। ସୋ ସମସ୍ତେ ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ, କାମ କରନ୍ତୁ, ଲାଇଫରେ ସବୁ ଦୁଃଖକୁ ଭୁଲି ଗୋଟେ କେଉଁଠି ନା କେଉଁଠି ଟିକେ ସୁଖକୁ ସାଉଁଟିବା ପାଇଁ ଚେଷ୍ଟା କରିବା ଆଉ।
ଏତେ ଭଲ ଭଉଣୀଟେ ଆପଣ ପାଇଛନ୍ତି, ତ କେତେ ଖୁସି, କେତେ ଗର୍ବିତ ଆପଣ?
କ'ଣ କହିବି ଆଉ, ଭଲ ଆଉ ଖୁସି ତ, ଆଉ କ'ଣ।
କଟକରୁ ଭିଡ଼ିଓଗ୍ରାଫର ଅମିତଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।